ଭୁଲ ଲେଖାଉଛ।
ଗତକାଲି ରାତି 10ଟା ସମୟରେ ଆସ ବୋଝେଇ ହାଇୱା ଗାଡି ଧକ୍କା ଦେବା ଫଳରେ ବାଇକ ଆରୋହୀ ପୁରନ୍ଦର ମରେଈଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଉତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି ଏବଂ ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଲୋକମାନେ ଉତ୍ୟକ୍ତ ହୋଇ ସମ୍ବଲପୁର ରାଞ୍ଚି ରୋଡ଼ ଉପରେ ଧାରଣାରେ ବସି ରାସ୍ତାରୋକ କରିଛନ୍ତି। ବାରମ୍ବାର ଏହି ରାସ୍ତାରେ ଆସ ପରିବହନକୁ ନେଇ ଆନ୍ଦୋଳନ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି କାହିଁକି? ଏତେ ନିଷ୍ଠୁର ଜିଲ୍ଲା ପ୍ରଶାସନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଝାରସୁଗୁଡାର ବେଦାନ୍ତ କମ୍ପାନୀର ଆସ ଆଜି ସମ୍ବଲପୁର ଜିଲ୍ଲା ପାଇଁ କାଳ ସାଜିଛି। ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଆସ ପରିବହନକୁ ରୋକାଯାଇ ପାରିବ ଆଉ ମୃତ ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ପ୍ରାପ୍ୟ ପାଇବେ ପରିବାର, ତାକୁ ହିଁ ଅପେକ୍ଷା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କାଣା ତୁମର ନା?
ଲକ୍ଷ୍ମଣ ମିର୍ଜା, ଝାଙ୍କରପିର ଗ୍ରାମର।
ଯେନ୍ ଡେଡ୍ ହେଇଛନ୍, କାଣା ଲାଗୁଛନ୍ ତୁମର?
ଭାଇଟେ ଲାଗୁଛି।
କାଣା କହିବ, ଗତକାଲି ନୁ ଡେଡ୍ ବଡି ପଡ଼ିଛେ?
ଗତକାଲି ସେ ଆକ୍ଚୁଆଲି ଜଲାନ କ୍ରସରେ କାମ କରୁଥିଲା। ସେ ସନ୍ଧ୍ୟାରୁ ଏଇଟା ଆସିଥିଲା 9, 10ଟା, 9ଟା ଯାଉ ଯାଉ ଏଇଟା ଓଭରଟେକ୍ ହେଇଥିଲା। ଆଉ ଏଇଟା ତ ହେଭି ଭେହିକିଲ୍ ଯେନ୍ ପ୍ରକାର ସ୍ଥିତିରେ ଅଛି ରାସ୍ତା, ଏଇଟା 20 ଟନ୍ କାପାସିଟିର ଗାଡ଼ି ହେବା ମାନେ ଯିବାର ରାସ୍ତାରେ ସେଟା କିନ୍ତୁ 30-35 ଟନ୍ର ଓଭରଲୋଡ଼ ଯାଇକି ଯାଉଛି।
କାଣା ଯାଉଛି?
ଆସଟା। ତାପରେ କ୍ୱାରି ଯେନ୍ ଅଛି ବି ଚିପ୍ସ ମେଟାଲ ଯାଇକିରି ଆଖିରେ ଯେନ୍ ପ୍ରକାର ଡଷ୍ଟ ପଶୁଛି, ମାନେ ଆମେ ଚଲବାର୍ ଲାଗି, ମାନେ ଚାଲବାର୍ ଲାଗି ବି ମୁସ୍କିଲ।
କେନ୍ କମ୍ପାନୀର ଆସ ଥିଲା ଏଇଟା?
ଏଇଟା ବେଦାନ୍ତର STC ଗାଡ଼ିର ଥିଲା, ଟ୍ରେଲର ଗାଡ଼ିଟା।
କିଏ ପକଉଥିଲା ଏଟା?
ବେଦାନ୍ତ କମ୍ପାନୀ ପକଉଛେ। ସେଟା ହେଉଛି ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ, କିନ୍ତୁ ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ସମ୍ବଲପୁର ଜିଲ୍ଲାରେ ସେଟା କେନ୍ତା ପଡ଼ିଲା ଯେ ଆମେ ବୁଝି ନାଇଁ ପାରବା। ସେ ପ୍ରଶାସନ କାହାକେ ପରମିଟ୍ ଦେଉଛେ, କିଏ NOC ନେଲା, କିଏ କାଣା କଲା, ଆମେ ଏତିକି ଜଣା ନାହିଁ। ଆଉ ବାରମ୍ବାର ପ୍ରତିରୋଧ କଲେ ବି ସେ ତାର ଉପରେ ତାର କିଛି ପଦକ୍ଷେପ ନେଇ
ଶୁଣାଯାଉଛି ବିଜେଡିର ବଡ଼ ନେତା ବୋଲି।
ହଁ, ନେତା ତ ବଡ଼ ନେତା ହଉଥିବା ଆଜ୍ଞା, ସବୁ ନେତାମାନଙ୍କର ତ ଚାଲିଛେ ନା ସଂସ୍ଥା। ଆଉ ନିରୀହ ଲୋକର ରାସ୍ତା ନା ଆଜ୍ଞା। ଏଇଟା ଆକ୍ଚୁଆଲି ରାମ ରାଜ୍ୟ ଯେନ୍, ଏଇଟା ପୁରା ମାନେ ରାବଣ ରାଜ ଚାଲିଛି ଏଇଟା।
ହେଲା ସାର୍, ଘଟଣାଟା କାଲି ଥିଲା, ଆଜି ପର୍ଯ୍ୟନ୍ତ ଡେଡ୍ ବଡି ଉଠାଇନି ରାସ୍ତାରୁ, କ'ଣ କହିବେ ସାର୍?
ଦେଖନ୍ତୁ, ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ହାଇୱା ସହିତ। ପୁରନ୍ଦର ମରେଇ ବୋଲି ଯେଉଁ ତାଙ୍କର ଝାଙ୍କରପାଲିର କାମ ସାରିକି ଥିଲା, ପାଇଁ ଆକ୍ସିଡେଣ୍ଟ ହେଇଥିଲା, ହେଇଛି। ତ ଗତକାଲି ଆମେ ଆସିଥିଲୁ ଏବଂ ଆସିକି ତାଙ୍କୁ ବୁଝାବୁଝି କଲା ପରେ ଯେଉଁ ପିଲାମାନେ ବସିଥିଲେ, ଚାଲିଥିଲା, ଡିମାଣ୍ଡ କରୁଛନ୍ତି ତାଙ୍କ
ବାଇକ୍।
ସେଇଟା କରିକି ବର୍ତ୍ତମାନ ରାସ୍ତାରେ
ସାରା 2%ର ଖେଳଟା ଏଇଟା।
ଚାଲିଛି। ଦେଖୁଛୁ ଆମେ ତାଙ୍କୁ ବୁଝାବୁଝି କରୁଛୁ, ଯାହା ଅଛି provision as per law, legally ଯାହା ହେଇପାରିବ ସେଇଟା ଆମେ ତାର ଇଞ୍ଜିନିୟର ହଉ କି ଅନ୍ୟ
ସାର୍,
ଏଇ ଆସଟା କାହାର ଥିଲା?
ଆସଟା ତ ଆସୁଛି ବେଦାନ୍ତ କମ୍ପାନୀରୁ ଆସୁଛି।
ଏନଓସିଟା ନେଇ ଦେଉଛନ୍ତି, ତୁମେ ଯେତେ
ସାର୍, କୋଉ ଟ୍ରାନ୍ସପୋର୍ଟର ଥିଲା?
STC ନା କ'ଣ ବର୍ତ୍ତମାନ ଭେରିଫାଏ କରୁଛୁ ଯଦି, କିନ୍ତୁ ଲିଗାଲି ଯାହା ହେଇପାରିବ ଆମେ ସେଇଟା ଚେଷ୍ଟା କରିବୁ ତାକୁ କେମିତି ମିଳିବ।
ସାର୍, ଆପଣ ପରିଚୟଟା?
ମୋର ପରିଚୟ ହେଉଛି ଏକ୍ସ ଆର୍ମି ଦେବନାରାୟଣ ତିୱାରୀ, ରେଙ୍ଗାଲି ଜୋନ୍ 2 ଜିଲ୍ଲା ପରିଷଦ।
କାଣା କହିବେ, ଆଜିକା ରାସ୍ତାରେ ଆପଣ ବସିଛନ୍ ସମସ୍ତେ?
ସାର୍, ଏଇଟା ବହୁତ ଦୁଃଖଦ କଥା ହେ। ମୋତେ ତାମାନେ ଲାଗୁଛେ ଏନ୍ତା କି ଯେ ପ୍ରଶାସନ ତାମାନେ ପୁରା ଶୋଇ ପଡ଼ିଛି। କଲେକ୍ଟର ସାଙ୍ଗେ ଆପଣ ବିଗତ ଦିନରେ ଦେଖିଥିବେ, ଯେନ୍ ଟାଇମ୍ରେ କଲେକ୍ଟର ଅଗ୍ରୱାଲ ଥିଲା, ତାଙ୍କର ସାଙ୍ଗେ ମୋର ଆର୍ଗୁମେଣ୍ଟ ବି ହେଇଥିଲା। ଆମେ ଲେଖିକରି ଲେଟର ମାଧ୍ୟମରେ ସମସ୍ତଙ୍କୁ ଜଣେଇଥିଲୁ, RDC କେ, କଲେକ୍ଟର କେ, ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ କେ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ଲେଟର ମାଧ୍ୟମରେ ଦିଆ ହେଇଥିଲା। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ମୋର ଅଞ୍ଚଳର ଲୋକମାନଙ୍କର ତାମାନେ କିଛି ଗୋଟେ ଲୋକର ଜୀବନର କିଛି ଭ୍ୟାଲୁ ନାଇଁନ। ବେଦାନ୍ତ କମ୍ପାନୀ ହେଉଛି ଝାରସୁଗୁଡ଼ାର କମ୍ପାନୀ। ତାକେ କିଏ ପରମିସନ୍ ଦେଉଛି ଯେ ଇ ଅଞ୍ଚଳରେ ସେ ଆନିକିରି ଆସ୍ର ପାହାଡ଼ ବନଉଛି? ବେଦାନ୍ତ କମ୍ପାନୀ ଯେନ୍ ଅଛେ, ଏଇଟା ତାର ସବୁ ଇଲିଗାଲ କାମ, ମାନେ ଏଇଟା କେନ୍ସି ଲିଗାଲ କାମ ନାଇଁ କରବାର୍। ସେ ସେଇ ଜାଗାରେ ହରଡ଼ ଯୋଡ଼ରେ ବି ଆସ୍ ଗଦେଇକିରି ଘାଏ ପକେଇଥିଲା।